ଦେଖନ୍ତୁ, ସ୍ଥିତି ଆମେ କହିପାରିବା ଗୋଟେ କଣ୍ଟ୍ରୋଲକୁ ଆସିଛି, କାରଣ ଯେଉଁ ଘଟଣାଟି ଘଟିଲା ପ୍ରୋଟୋକଲ ଯେଉଁ ବାଟେ କରାଯାଇକିରି ଭକ୍ତମାନଙ୍କୁ ନିଆଯାଉଥିଲା ସେ ଜାଗାରେ ଘଟଣା ଘଟିଲା। କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଭକ୍ତଟିଏ ଅଧୈର୍ଯ୍ୟ ହେଇଯାଉଛି। ଡାକ୍ତରଖାନା ଛକ ପାଖରୁ ଚାଲି ଚାଲି ଆସିବ ମାର୍କେଟ ଛକ, ମାର୍କେଟ ଛକ ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା ବେଳକୁ ପାଖାପାଖି ତାକୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲାଗିଯାଉଛି। ତେଣୁ ଅଧୈର୍ଯ୍ୟ ହେଇଯାଉଛନ୍ତି। ଦର୍ଶନ ଯେହେତୁ ପୁଣି ପୁନର୍ବାର ଯେତେବେଳେ ମନ୍ଦିର ଭିତରକୁ ଆସୁଛନ୍ତି ସେତେବେଳେ 7:05 ପାଖରେ ଧାଡ଼ି ରହୁଛି ଏବଂ ସେ ଧାଡ଼ି ନାଟମଣ୍ଡପରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେଣୁ କେଉଁଠି ନା କେଉଁଠି ସାଧାରଣ ଭକ୍ତଟିଏ ଅଧୈର୍ଯ୍ୟ ହେଇଯାଉଛି ଏବଂ ଘଟଣାସ୍ଥଳକୁ ପୁରୀ ଏସ୍ପି ମଧ୍ୟ ଯାଉଛନ୍ତି ମନ୍ଦିର ଭିତରକୁ ଏବଂ ସ୍ଥିତିକୁ କିଭଳି ଭାବେ କଣ୍ଟ୍ରୋଲକୁ ଅଣାଯିବ। ଏ ଦେଖନ୍ତୁ ମା ମାନେ କେମିତି, ମା ମାନେ ଏପଟେ କେଉଁ ବାଟେ ଆସିଲ ତୁମେ ମାନେ?
ଆମ ସିଂହଦ୍ବାର ଦେଇକି ଆମର ଲୋକ ଜଣେ ହଜି ଯାଇଛନ୍ତି ତ ଆମେ ତାଙ୍କୁ ଖୋଜୁଛୁ।
ସିଂହଦ୍ୱାର ଦେଇକିରି କେମିତି ଆସିଲ? ହଁ, ସିଂହଦ୍ୱାର ଦେଇକିରି ଆପଣ ଦେଖିପାରୁଥିବେ ୱାନ୍ ୱେ କରାଯାଇଥିଲା। ଏବଂ ଏ ମା କୋଉଠୁ ଆସୁଛନ୍ତି? ମା, ଏବାଟେ କାହିଁକି ତମେ ଫେରିଲ?
ଦର୍ଶନ ମିଳିଲେ ଗହଳି ବେଶୀ ତ, ବେଶୀ ଗହଳି ତ।
ଆପଣ ଦେଖିପାରୁଥିବେ ଯଦି ଏଠି ୱାନ୍ ୱେ ର ବ୍ୟବସ୍ଥା କରାଯାଇଥିଲା ଏବଂ ଆମେ ମଧ୍ୟ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଇଲୁ। ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ କିଭଳି ଭାବେ ସିଂହଦ୍ୱାର ଦେଇ ଯେଉଁମାନେ ଏଣ୍ଟ୍ରି କରିଥିଲେ ସେମାନେ ସିଂହଦ୍ୱାର ଦେଇକିରି ପ୍ରସ୍ଥାନ ମଧ୍ୟ କଲେ। କେଉଁଠି ନା କେଉଁଠି ଯଦି କ୍ରସିଂ ହେଇଯିବ କେଡ଼େ ବଡ଼ ଅଘଟଣ ଘଟିଯିବ। ଯୋଉ ଆପଣ ଦେଖିପାରୁଥିବେ ବୋଝିଆ, ଆପଣ ଦେଖନ୍ତୁ ବୋଝିଆ ସିଂହଦ୍ୱାର ଦେଇକିରି ଆସୁଛନ୍ତି। ଯେତେବେଳେ ବୋଝିଆ ସିଂହଦ୍ୱାର ଦେଇକିରି ଆସୁଥିବେ, ଡାଲି ହାଣ୍ଡି, ଗରମ ଡାଲି ହାଣ୍ଡି ଯଦି କାହା ଉପରେ ପଡିଯିବ ତାହେଲେ ଅଘଟଣ ଘଟିଯିବ। ତାହେଲେ ବୋଝିଆ ମାନଙ୍କୁ ଯୋଉମାନେ ଆଣୁଛନ୍ତି ଅବଢା ସେମାନଙ୍କୁ ଉତ୍ତର ଦ୍ୱାର ଦେଇକିରି କାହିଁକି ସେମାନଙ୍କୁ ଛଡା ଯାଉନାହିଁ? ୱାନ୍ ୱେରେ ସେମାନେ କେମିତି ଆସୁଛନ୍ତି? ଇଏ ଗୋଟେ ବଡ କଥା। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଜଣେ ବୋଝିଆ ଏସ୍ପି, ଆପଣ ଦେଖନ୍ତୁ ଏସ୍ପି ସେ ବୋଝିଆକୁ ରଖୁଛନ୍ତି। ଅର୍ଥ ଆମେ ଯେତେବେଳେ ପୁରୀ ଏସ୍ପିଙ୍କୁ ଫୋନ କଲୁ ଏବଂ ବୋଝିଆ ମାନେ କେମିତି ଅବଢା ଧରିକିରି ଆସୁଛନ୍ତି ତା ସେ ସମ୍ପର୍କରେ ଅବଗତ କରିଲା ପରେ ନିଜେ ପୁରୀର ଏସ୍ପି ଆସିଲେ ଏବଂ ଘଟଣାସ୍ଥଳରେ ଦେଖନ୍ତୁ ବୋଝିଆ ରିଟର୍ନ ଯାଉଛନ୍ତି। ତେଣୁ ଯୋଉ ଅଧିକାରୀମାନେ ସେଠି ଡ୍ୟୁଟି କରୁଛନ୍ତି ଯଦି ସେମାନେ ପ୍ରପରଲି ଡ୍ୟୁଟି କରିଥାନ୍ତେ ତାହେଲେ ଏ ଘଟଣା ଆସିନଥାନ୍ତା ଏସ୍ପିଙ୍କ କାନକୁ। ଆମେ ଏସ୍ପିଙ୍କୁ ଜଣେଇଲୁ ଯେ ବୋଝିଆ ମାନେ ଆସୁଛନ୍ତି। ଆପଣ ଦେଖନ୍ତୁ ଜଣେ ବୋଝିଆ ରିଟର୍ନ ଯିବା ପରେ ଆଉ ଗୋଟେ ବୋଝିଆ ପୁନର୍ବାର ଆସୁଛି। ଯଦି ଗୋଟେ ଡାଲି ହାଣ୍ଡି ପଡିଗଲା କାହା ଉପରେ ତାହେଲେ ସିଏ ନିଶ୍ଚିତ ଇଞ୍ଜର୍ଡ ହବ, ମାନେ ଗରମ ଡାଲି ହାଣ୍ଡି। ଏଭଳି ଏକ ସ୍ଥିତି। ଯଦି ସିଂହଦ୍ୱାର ଦେଇ ୱାନ୍ ୱେ ପ୍ରବେଶ ରହିଥିଲା ତାହେଲେ କିଭଳି ଭାବେ ବୋଝିଆ ମାନେ ସିଂହଦ୍ୱାର ଦେଇକିରି ସେମାନେ ଆସୁଛନ୍ତି ଅବଢା ଧରିକିରି। ଏବଂ ଇଏ ମା ଦେଖନ୍ତୁ, ଇଏ ମା, ଆପଣ ଏବାଟେ ଯାଇଥିଲେ, ଏବାଟେ ପୁଣି କେମିତି ଆସୁଛନ୍ତି ଆପଣ?
ଆସୁଛି କଣ, ମୋ ପୁଅ ବାହାରେ ଅଛି, ମୁଁ ତା ପାଇଁ ଖାଇବା ନେଇକି।
ନାଇଁ, ପୁଅ ବାହାରେ ଅଛି କିନ୍ତୁ ୱାନ୍ ୱେ, ଗୋଟେ ପଟେ ଯିବେ ଗୋଟେ ପଟେ ଆସିବେ।
ଖାଲି ଆମ ମାନଙ୍କ ପାଇଁ ନା ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ। ଆପଣ କାହିଁ ଆସିଲେ?
ନାହିଁ, ସମସ୍ତଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ନାହିଁ।
ସମସ୍ତଙ୍କ ପାଇଁ ନାହିଁ, ତାହେଲେ କେହି ମାନୁନାହାନ୍ତି, କେହି ମାନୁ।
ଆମେ ମାନୁନାହାନ୍ତି ବହୁତ ଏଠି ବହୁତ ଇଏ।
ଆପଣ ଏବାଟେ କେମିତି ଆସିଲେ? ଆପଣ ଏବାଟେ କେମିତି ଆସିଲେ ସିଂହଦ୍ୱାର?
ଆସିଲୁ ଭାରି ଛୁଆଟା ପାଇଁ ଖାଇବା ନେଇକି ବାହାରି ଆସିଲୁ, ଛୁଆଟା ପାଇଁ ଖାଇବା ନେଇକି ଆସିଲୁ ଭାରି।
ଛୁଆଟା ପାଇଁ ଖାଇବା ଧରି ପଳେଇ ଆସିଲେ। ଆପଣ ମା ଏବାଟେ କେମିତି ଆସିଲେ? ଆପଣ ଦେଖିପାରୁଥିବେ ଆମେ ଯୋଉ ଭିଜୁଆଲକୁ ଦେଖାଉଛୁ ସିଂହଦ୍ୱାର ଦେଇକିରି ଦେଖନ୍ତୁ କେତେ ବୟୋବୃଦ୍ଧ ବ୍ୟକ୍ତି ବିଶେଷ। ମା, ତୁମେ ଏବାଟେ କେମିତି ଆସିଲ?
ଏବେଠୁ ଆସିଲୁ, ଏ କହିକିରି ଆସିଲୁ।
ସିଂହଦ୍ୱାର ଦେଇକିରି କହିକିରି ଆସିଲ।
ଆଉ
ମଉସା, ତମେ ମଧ୍ୟ ଏବାଟେ କେମିତି ଆସିଲ?
ଆମେ ଆସିବା ବୁଢ଼ା ବୁଢ଼ୀ ଲୋକ, ମୋର ମା ବସିଛନ୍ତି ସେଇଠି, ମା ବସିଛନ୍ତି ସେଇଠି ବୁଢ଼ୀ।
ଆମେ ଯୋଉ କଥା ଦେଖାଉଛୁ ବାସ୍ତବ ଚିତ୍ର ଦେଖାଉଛୁ ଯେ କିଭଳି ଭାବେ ଆପଣ ଦେଖନ୍ତୁ ସିଂହଦ୍ୱାର ଦେଇକି ଯଦି ପ୍ରବେଶ ରହିଥିଲା ତାହେଲେ ସିଂହଦ୍ୱାର ଦେଇକିରି କେମିତି ରିଟର୍ନ ଆସୁଛନ୍ତି? ଯଦି ରିଟର୍ନ ଆସିବେ କେଉଁଠି ନା କେଉଁଠି ଗୋଟେ କ୍ରସିଂ ହବ ଏବଂ ଏଠି ଦଳାଚକଟା ସ୍ଥିତି ସୃଷ୍ଟି ହବ। ଇଏ ମା ଦେଖନ୍ତୁ, ଇଏ କିଭଳି ଭାବେ ମା ମଧ୍ୟ ଆସୁଛନ୍ତି। ତେଣୁ ପୁରୀର ଏସ୍ପି ଆପଣ ଦେଖନ୍ତୁ ଠିକ 22:05 ଉପରେ ଉପସ୍ଥିତ ରହିଛନ୍ତି। ଯେଉଁ ବୋଝିଆ ମାନେ ଆସୁଛନ୍ତି ତାଙ୍କୁ ରିଟର୍ନ କରାଯାଉଛି ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ହେଲେ ଯୋଉ ନିୟମ କରାଯାଇଛି ସେ ନିୟମକୁ ଯଦି ପ୍ରପରଲି ଲାଗୁ କରାଯିବ ତାହେଲେ ଏଭଳି ଅଘଟଣ ଘଟିବ ନାହିଁ।